14 ବର୍ଷ ଚାକିରି କଲା ପରେ ହେଇପାରିଲାନି ନିୟମିତତା। ମାନସିକ ଚାପରେ ପରିବାରକୁ ଏକାକୀ ଛାଡ଼ି ଚାଲିଗଲେ ଶିକ୍ଷକ। 13 ବର୍ଷ ଧରି ଚାକିରି କରିଛନ୍ତି, ନିୟମିତ ହୋଇପାରିନାହିଁ ହିନ୍ଦୀ ଶିକ୍ଷକଙ୍କର। ଶେଷରେ ବ୍ରେନ୍ ହେମରେଜରେ ଚାଲିଗଲା ତାଙ୍କ ଜୀବନ। ପରିବାରକୁ ଏକାକୀ ଛାଡ଼ି ଚାଲିଗଲେ ଆରପାରିକୁ ଶିକ୍ଷକ ମୋହନ ନାୟକ। ପଛରେ ଛାଡ଼ି ଯାଇଛନ୍ତି ତିନି ଝିଅ ଏବଂ ଗୋଟିଏ ପୁଅ। ସ୍ତ୍ରୀ ଦ୍ରୌପଦୀ ବର୍ତ୍ତମାନ ଅନ୍ଧାରରେ ବାଉଳି ହେଉଛନ୍ତି, କେମିତି ପ୍ରତିପାଳିତ କରିବେ ତାଙ୍କର ପରିବାରକୁ। ମୋହନ ଜଣେ ଗରିବ ପରିବାରରୁ ଆସି 14 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏକଲବ୍ୟ ବିଦ୍ୟାଳୟର ଜଣେ ହିନ୍ଦୀ ଶିକ୍ଷକ ହିସାବରେ କାମ କରୁଥିଲେ। ମନରେ ଅନେକ ସ୍ୱପ୍ନ ତଥା ଆକାଂକ୍ଷା ନେଇ ନିଜ ପରିବାର ଗଢ଼ିଥିଲେ। ସରକାର 6 ବର୍ଷର ନିୟମିତ କରିବାର ଡେଙ୍ଗୁରା ପିଟୁଥିବା ବେଳେ 14 ବର୍ଷକାର ଚାକିରି ହେଲା ପରେ ବି ନିୟମିତ ହୋଇପାରିଲା ନାହିଁ ମୋହନ ବାବୁଙ୍କର। ମାନସିକ ଦୁଶ୍ଚିନ୍ତା ଏବଂ ଚାପଗ୍ରସ୍ତ ହୋଇ ପକ୍ଷାଘାତ ହୋଇପଡ଼ି ଚିକିତ୍ସିତ ହେଉଥିଲେ। ଅନେକ ଚେଷ୍ଟା ପରେ ବି ନିଜ ପରିବାରକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ମୋହନ ବାବୁ। ତାଙ୍କ ପରିବାର ମଧ୍ୟ ଏପରି ପରିସ୍ଥିତିରେ ନ ପଡ଼ୁ, ସେଥିପରି ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।